ବିନାଶ ନିଶ୍ଚିତ ଘଟିବ। କାରଣ ତୃତୀୟ ବିଶ୍ୱଯୁଦ୍ଧରେ ଏମିତି ୱେପନ୍ସ, ଅସ୍ତ୍ର ଶସ୍ତ୍ର ସବୁ ବ୍ୟବହାର କରିବାକୁ ଯାଉଛନ୍ତି, ଯାହା ଆପଣମାନେ ଜୀବନରେ କେବେ ଭାବି ମଧ୍ୟ ନଥିବେ। ଲ୍ୟାଣ୍ଡ ମାଇନ୍ସ କି ଗ୍ରେନେଡ ଯେତେବେଳେ ୟୁଜ କରନ୍ତି ଆଜ୍ଞା, ଓନ୍ଲି ପିପୁଲ ଗେଟ୍ ହର୍ଟ, ସେମାନେ ମରିଯାଆନ୍ତି। ଗ୍ରେନେଡ ଯେତେବେଳେ ଫିଙ୍ଗନ୍ତି କି ଲ୍ୟାଣ୍ଡ ମାଇନ୍ସ ଯଦି ପୋତିକି ରଖନ୍ତି, ସେଠିକାର ଲୋକମାନେ, 10-20 ଲୋକମାନେ, 50-60 ଲୋକମାନେ ମରିଯାଆନ୍ତି। ତ that's not a big deal. Hand grenades କି ଲ୍ୟାଣ୍ଡ ମାଇନ୍ସ କି କଣ କଣ ଏସବୁ ଅଛି, ଏଇ ସବୁ ଫାଟିବା ଦ୍ଵାରା ଓନ୍ଲି ଏମିତି ଏନର୍ଜି ରିଲିଜ ହୁଏ, ଯେଉଁ ଦ୍ଵାରା କି ଖାଲି ଲୋକମାନେ ମରିଯାଆନ୍ତି ଏବଂ ବିଲ୍ଡିଂ ସବୁ ଡିଷ୍ଟ୍ରୟ ହେଇଯାଏ। କିନ୍ତୁ ନ୍ୟୁକ୍ଲିୟର ୱେପନ୍ସ କଣ ମାନେ ପଏଜନସ୍ ଗ୍ୟାସେସ୍ ରିଲିଜ ହୁଏ, ବିଷ ବାୟୁ ରିଲିଜ ହୁଏ, ରେଡିଏସନ ରିଲିଜ ହୁଏ, ଯେଉଁ ଦ୍ୱାରା କି not only ଲୋକମାନେ ମରିବାଟା ହିଁ ନୁହେଁ କେବଳ, କିନ୍ତୁ ଏସବୁ ବାତାବରଣ, ପାଣିପାଗ ସବୁ କିଛି ଏମିତି ପ୍ରଦୂଷିତ ହେଇଯିବ। ଓକେ, ଟିକେ ଦେଖିବା ନ୍ୟୁକ୍ଲିୟର ୱେପନ୍ସ ବିଷୟରେ ବାଇବଲ କଣ କହେ। ଯୋଏଲ ପୁସ୍ତକ 2 ଅଧ୍ୟାୟ, ଯୋଏଲ ଭାବବାଦୀଙ୍କର ପୁସ୍ତକ 2 ଅଧ୍ୟାୟ 2 ପଦ 3 ପଦ।
ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। ପର୍ବତ ଗଣର ଉପରେ ଅରୁଣ ତୁଲ୍ୟ ତାହା ବ୍ୟାପ୍ତ ହେଉଅଛି। ମହତୀ ଓ ବଳବତୀ ଏକ ଗୋଷ୍ଠୀ, ତତ୍ତୁଲ୍ୟ ଗୋଷ୍ଠୀ କେବେ ହୋଇନାହିଁ, କିଅବା ସେମାନଙ୍କ ଉତ୍ତାରେ ଅନେକ ଅନେକ ପୁରୁଷର ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ସେମାନଙ୍କ ଆଗରେ ଅଗ୍ନି ଗ୍ରାସ କରୁଅଛି ଓ ସେମାନଙ୍କ ପଶ୍ଚାତରେ ଅଗ୍ନିଶିଖା ଦଗ୍ଧ କରୁଅଛି। ସେମାନଙ୍କ ଆଗରେ ଦେଶ ଏଦନର ଉଦ୍ୟାନ ତୁଲ୍ୟ ଓ ସେମାନଙ୍କ ପଶ୍ଚାତରେ ତାହା ଧ୍ୱଂସିତ ପ୍ରାନ୍ତର, ଆଉ ସେମାନଙ୍କ ଠାରୁ ରକ୍ଷା ପ୍ରାପ୍ତ କେହି ନାହିଁ।
ଟିକେ ରୁହ, ଟିକେ ରୁହ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ, ତାହା ତିମିର ଓ ଅନ୍ଧକାରମୟ ଦିନ। କୋ ଦିନ? କୋ ଦିନ? 1 ପଦରେ ଲେଖାଯାଏ କି ସିୟୋନରେ ତୁରୀ ବଜାଅ କି ସଦାପ୍ରଭୁଙ୍କର ଦିନ ଅତି ଶୀଘ୍ର ଆସୁଅଛି। The day of the Lord is going to come soon, and just announce that on his holy mountain, ତାଙ୍କରି ପବିତ୍ର ପର୍ବତରେ ଏବଂ ସିୟୋନରେ। ମୋ ପଟେ ଦେଖନ୍ତୁ, ଏକ ପଦ ବି ପଢିଦିଅ ବେଟା, ବାଇ ଦ we.
ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋରନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ଦିନ ନିକଟ।
ଟିକେ ରୁହ। ଦେଖନ୍ତୁ, ଏବେ ମୋ ପଟେ ଦେଖନ୍ତୁ। ଯଦି ଏଇ ପଦ ଆପଣମାନେ ଇଂଲିଶରେ ପଢିବେ, "Blow ye the trumpet in Zion." Zion means ମଣ୍ଡଳୀ। "And sound an alarm in my holy mountain." ଦେଖନ୍ତୁ, ଟ୍ରମ୍ପେଟ ବ୍ଲୋ କରିବାର ରିଜନ କଣ ପୁଣି? ତୁରି ବଜାଅ ବୋଲିବାଟା ବୁଝି ଯାଉଛି, କିନ୍ତୁ ଓଡ଼ିଆରେ ଲେଖାଯାଏ ଆମ୍ଭ ପବିତ୍ର ପର୍ବତରେ ଘୋର ନାଦ କର। ଏ ଘୋର ନାଦକୁ ଇଂଲିଶରେ ଅଛି ଆଲାରମ ବଜାଅ। ତ ତୁରି କଣ ଦର୍ଶାଉଛି? ଚେତାବନୀ ଦର୍ଶାଉଛି, ସତର୍କ ବାଣୀକୁ ଦର୍ଶାଉଛି, ୱାର୍ଣ୍ଣିଂ ଆଲାର୍ମକୁ ଦର୍ଶାଉଛି ଆଜ୍ଞା। କୋଉଠି ବଜାଇବାର ପୁଣି ଏ ୱାର୍ଣ୍ଣିଂ ଆଲାର୍ମ? ଦୁନିଆରେ କି ଅଣଖ୍ରୀଷ୍ଟିଆନ ମାନଙ୍କ ପାଖରେ କି? ସାଉଣ୍ଡ ଏନ୍ ଆଲାର୍ମ କୋଉଠି ବଜାଇବାର? ମଣ୍ଡଳୀରେ ବଜାଇବାର ପୁଣି ଆଜ୍ଞା। ଦୁନିଆକୁ किसको पड़ी है? ଦୁନିଆକୁ ଚେତାବନୀ ଦେବା ଦରକାର, ପରମେଶ୍ୱରକୁ ନାହିଁ। ଚେତାବନୀ ମଣ୍ଡଳୀକୁ ଦିଆଯାଉ କି ସଦାପ୍ରଭୁଙ୍କର ଦିନ ଆସୁଛି, କ୍ରୋଧର ଦିନ ଆସୁଛି, ବିଚାରର ଦିନ ଆସୁଛି। And ମଣ୍ଡଳୀ, you get ready, जाने के लिए तैयार हो जाओ। ହାଲେଲୁୟା। ଘୋର ନାଦ କର to escape the coming destruction. ପରମେଶ୍ୱର କେତେ ଭଲ ଆଜ୍ଞା, ମୁଁ କହୁଥିଲି କି ନାଇଁ? ଯଦି ଗୋଟେ ମିସାଇଲ ଛାଡି ଦିଆ ହେଲା ଗୋଟେ ଦେଶ ଉପରେ, ଗୋଟେ ସହର ଉପରେ, ଗୋଟେ ସିଟିରେ, ତ ସିଟିରେ କଣ ବାଜିବ? ଆଲାର୍ମ ବାଜିବ। କଣ ପାଇଁ?
ତ ସେ ସିଟିର ମେୟର ହଉ କି ଗଭର୍ଣ୍ଣମେଣ୍ଟ ହଉ, କଣ ଭାବିବ? ଆମ ଲୋକମାନେ ଟିକେ ରକ୍ଷା କରିଦେବେ ରେ ବାବୁ, ଆରେ ପିଲାମାନେ ଲୁଚି ଯାଅ ରେ, ପକାଇ ଦେଲେଣି, ଆସିଗଲା ସେ ବମ୍ ଛାଡିଦେଲେଣି, ମିସାଇଲ ଆସି ଯାଉଛି, ଉପରେ ପଡିବ, ତୁମେ ଲୁଚି ଯାଅ, ଅଣ୍ଡରଗ୍ରାଉଣ୍ଡ ପଳାଅ, ବଙ୍କର୍ସକୁ ପଳାଅ। ତ ପରମେଶ୍ୱର ଚାହୁଁଛନ୍ତି କି ଘୋର ବିନାଶ ଆସିବାକୁ ଯାଉଛି। ମଣ୍ଡଳୀ, ତୁମେ ଜଗତର ଲୋକମାନଙ୍କ ପରି ଏନ୍ଜୟ କଲେ ହେବ ନାହିଁ। Just get away, get a side, side ହେଇଯାଅ, ଆସିଯାଅ ଇଆଡେ, ସ୍ୱର୍ଗକୁ ପଳେଇ ଆସ, ଦେଖିବା ଏମାନଙ୍କର ଷ୍ଟୋରି କଣ ବୋଲି କହୁଛନ୍ତି ପରମେଶ୍ୱର। ଆମ୍ଭ ପବିତ୍ର ପର୍ବତ ମାନେ ମଣ୍ଡଳୀ, ସିୟୋନ ମାନେ ମଣ୍ଡଳୀ, ଖ୍ରୀଷ୍ଟୀୟ ସମାଜ ଅଛି କି? ଆଜିକାଲି ମିଟିଂ ମାନଙ୍କରେ, ମଣ୍ଡଳୀ ମାନଙ୍କରେ ଏ ଚେତାବନୀର ସତର୍କତାର ବାଣୀ ମିଳୁଛି କି ନାଇଁ? ଯଦି ଯୋଉଠି ସତର୍କ ବାଣୀ ମିଳୁନାହିଁ, they are in very danger zone. ବହୁତ ଡେଞ୍ଜର ଜୋନରେ ଅଛନ୍ତି। ଆଲାରାମ ବଜାଉନାହାନ୍ତି ସେଠି। ତ କଣ ସେଠି କେମିତି ଥିବ ସଦାପ୍ରଭୁଙ୍କର ଦିନ? 2 ପଦରେ, ତାହା ତିମିର ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। ମୋ ପଛରେ ଯୋଉ ପିକ୍ଚର ଲଗାଇଛି, ଏଟା କଣ? ଯେତେବେଳେ ନ୍ୟୁକ୍ଲିୟର ମିସାଇଲ ବ୍ଲାଷ୍ଟ ହୁଏ, ତାହା ସାଙ୍ଗେ ସାଙ୍ଗେ କଣ କରିବ? ଏକ ସ୍ମୋକ କ୍ଲାଉଡ, ବ୍ଲାକ୍ ଆଣ୍ଡ ଅଗ୍ନିରେ ପୂର୍ଣ୍ଣ fire cloud, smoke and fire ର କ୍ଲାଉଡ ରିଲିଜ କରିବ। ନିଆଁ ଯେତେବେଳେ ସେ କ୍ଲାଉଡ ରୁ ତଳକୁ ପଳେଇ ଆସିବ, ବ୍ଲାକ୍ କ୍ଲାଉଡ ରହିଯିବ ଉପରେ, କ୍ଲାଉଡ ମେଘ ରହିଯିବ, ଯେଉଁଦ୍ୱାରା କି ମେଘ ପୁରା ଆଚ୍ଛାଦନ କରିଦେବ, ଆବରି ଦେବ ସିଟିକୁ, and people in the broad daylight, they will see darkness. ଯାହା ସୂର୍ଯ୍ୟର କିରଣକୁ ବ୍ଲକ୍ କରିଦେବ ଆଜ୍ଞା। କେତେ ଦିନ ପର୍ଯ୍ୟନ୍ତ? It will be darkness, ଘୋର ତିମିର ଅନ୍ଧକାରମୟ ଦିନ। ନରକରେ କଣ ଥିବ ଜାଣିଛନ୍ତି? There will be fire, there will be darkness. ଏଇ ଫାୟାର ଫାଟିଲାରୁ ଏଇ ଫାୟାରରେ ଲାଇଟିଂ ଦେଖାଯାଉଛି, and darkness is also there. It will be nothing less than hell ଆଜ୍ଞା। ନରକରୁ କମ ନୁହେଁ ଏଟା। ଯେଉଁମାନେ ଏଇ ସିଚୁଏସନରେ ବଞ୍ଚିଥିବେ, they will burn like something. ଆପଣ ମରିବାକୁ ବି ଚାନ୍ସ ନାହିଁ। ବଞ୍ଚି ଥାଉ ଥାଉ ଦେଖୁ ଦେଖୁ ଆଖି ପୁରା ମେଲ୍ଟ ହେଇଯିବ, ବଡି ପୁରା ଆଶ ହେଇଯିବ ଆଜ୍ଞା, ଆଶ। ଫାର୍ଷ୍ଟ ସେ ହିଟ୍ କୁ ଗରମ, ଆପଣଙ୍କୁ ନିଆଁ ଲାଗିବନି, ଖାଲି ହିଟ୍, ତାର ଉତ୍ତାପକୁ you will just get boiled and just turn into ashes. ନିଆଁ ଆସିକି ଜଳାଇବାଟା ପୋଡାଇବାଟା ଟିକେ ଲେଟ୍ ହେବ, କାରଣ ସେ ନିଆଁର ଅଗ୍ନିର ପ୍ରବାହ, the flow of the fire will come late, but heat will spread ପ୍ରଥମେ। It will spread first, okay? Heat oven ରେ ନିଆଁ ଥିବ କି ଓଭେନ ରେ? ନାଇଁ। ଓନ୍ଲି ହିଟ୍ ରେ ତାହା ବଏଲ ହୁଏ। You know what is tandoori? Tandoori chicken କୁ ନିଆଁରେ ରଖିବେ ନାହିଁ, ଖାଲି ସେ ଭେପର ରେ ରଖିବେ। କଣ କହିବେ, ଷ୍ଟିମ୍, ସରି, ଷ୍ଟିମ୍ ରେ ରଖିବେ। ଗରମ ଇଡଲି କେମିତି ତିଆରି ହୁଏ ଜାଣିଛନ୍ତି? ୱାଟର ର ଷ୍ଟିମ୍ ରେ ତାହା ବଏଲ ହୁଏ। The same thing tandoori also. ସେ ତନ୍ଦୁରୀ ୱାର୍ଡ ବାଇବଲରେ ଅଛି। ମଲାକି 4 ଅଧ୍ୟାୟ 1 ପଦ ପଢ। ସଦାପ୍ରଭୁଙ୍କର ଦିନ କେମିତି ଥିବ ସେଠି ଲେଖା ଅଛି, 4:1।
କାରଣ ଦେଖ, ସେ ଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି, ପୁଣି
ତାହା ତୁନ୍ଦୁର ପରି ଜଳୁଅଛି।
ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ, ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ, ଏଥିପାଇଁ ଯେଉଁ ଦିନ ଆସୁଅଛି ତାହା ସେମାନଙ୍କୁ ଦଗ୍ଧ କରିବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ହଁ ବେଟା। ବାସ୍ ବାସ୍ ବାସ୍। ତୁନ୍ଦୁର ପରି ଜଳିବ। You know that tandoori word ଓଡ଼ିଆରେ ଦେଇଛନ୍ତି। I just like that. ଆପଣଙ୍କ ପାଖକୁ ନିଆଁ ଆସିବା ଦରକାର ନାହିଁ, ସେ ଷ୍ଟିମ୍ ରେ, ସେ ହିଟ୍ ରେ, ଓନ୍ଲି ୱିଥ the hit. ଏବେ ଦେଖନ୍ତୁ, ପ୍ରବଳ ଖରା, କଣ କହୁଛନ୍ତି? Heat wave in India, strong heat wave. ନିଆଁ ଜଳୁ ନାହିଁ, ଲୋକ ମରୁଛନ୍ତି ମାତ୍ର।
ଯେତେବେଳେ ନ୍ୟୁକ୍ଲିୟର ବ୍ଲାଷ୍ଟ ହେବ, the first thing is ତିମିର ଅନ୍ଧକାରମୟ ଦିନ। ଜୋଏଲ ପାଖକୁ ଆସି ଯାଆନ୍ତୁ, ଜୋଏଲ 2 ଅଧ୍ୟାୟରେ। ଓକେ, 2 ଅଧ୍ୟାୟରେ, ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ, ପର୍ବତ ଗଣର ଉପରେ ଅରୁଣ ତୁଲ୍ୟ ତାହା ବ୍ୟାପ୍ତ ହଉଅଛି। ମୋ ପଟେ ଦେଖନ୍ତୁ, ଏ ବ୍ଲାଷ୍ଟ ଯେତେବେଳେ ହେଲା କଣ ହଉଛି? ଫାୟାର ଅର ସ୍ମୋକ ଟା ସ୍ପ୍ରେଡ ହେଉଛି। ଏଠି ଲେଖାଯାଏ, ଯେତେବେଳେ ତାହା ବ୍ଲାଷ୍ଟ ହୁଏ କଣ ହେବ ପୁଣି? ସୂର୍ଯ୍ୟ ଉଦିତ ହେଲା ବେଳେ ଅରୁଣ ପର୍ବତ ଉପରେ ଅରୁଣ ବ୍ୟାପ୍ତ ହେଲା ଭଳି, like a morning sunlight spreads upon the mountains. ପର୍ବତ ଉପରେ ଦିନ ସୂର୍ଯ୍ୟ ଉଜ୍ଜଳ ହେଇ ବଡ ହଉଥିବ, ଯେମିତି ଉଜ୍ଜଳ ଦିନ ହଉଥିବ, ସେମିତି ଗୋଟେ ପ୍ରକାର ଏମିତି ବମ୍ ବ୍ଲାଷ୍ଟ ହେଲା ବେଳକୁ, ହାଲୋ, ତାହା ଯଦି ରାତିରେ ବ୍ଲାଷ୍ଟ ହେଇଗଲା ଧରନ୍ତୁ, ଲୋକମାନଙ୍କୁ କେମିତି ଦେଖାଯିବ? ଉଜ୍ଜଳ ହେଇଗଲା, ସକାଳ ପାଇଗଲା ନା କଣ? It's something will be like broad daylight, but it will be a horrible death for all the people there. ଆଶୀର୍ବାଦର ଦିନ ନୁହେଁ, ଆଶୀର୍ବାଦର ଦିନ ନୁହେଁ। 3 ପଦ, ସେମାନଙ୍କ ଆଗରେ ଅଗ୍ନିଗ୍ରାସ ହୁଏ ଓ ସେମାନଙ୍କ ପଶ୍ଚାତରେ ଅଗ୍ନି ଶିଖା ଦଗ୍ଧ କରୁଅଛି। When you throw a missile, release, launch a missile, ତ ମିସାଇଲ ଯେତେବେଳେ ସୁଟ କରେ, କେମିତି ତାର ପାୱାର, ତାର ଏନର୍ଜି କୋଉଠି ଥାଏ? ତାହାର ଟେଲ ରେ ଫାୟାର ରିଲିଜ ହୁଏ। ରକେଟ୍ସ କେବେ ଦେଖିଛନ୍ତି? ପଶ୍ଚାତରେ ନିଆଁ, ଆଉ ଯେତେବେଳେ ତାହା ଯାଇଥାଏ ଆଜ୍ଞା, ତ ଆଟମୋସ୍ଫିୟର ର ଫ୍ରିକ୍ସନ ରେ ତାର ଏଡ୍ଜ ରେ ମଧ୍ୟ there will be fire completely. Joel 2 ଅଧ୍ୟାୟ ଆଜ୍ଞା, ଏଠି ଯୋଉ ପଦ ସାରା ପଢୁଛୁ, it is about missiles, nuclear weapons ବିଷୟରେ ଲେଖାଯାଉଛି, ଯାହା ମହାକ୍ଲେଶ କାଳରେ ବା ତୃତୀୟ ବିଶ୍ୱଯୁଦ୍ଧରେ ବ୍ୟବହାର କରିବେ ଲୋକମାନେ। ଅଗ୍ନିଶିଖା ଦଗ୍ଧ କରୁଅଛି, ସେମାନଙ୍କ ଆଗରେ ଦେଶ ଏଦନ ଉଦ୍ୟାନ ତୁଲ୍ୟ ଥିଲା। ସେଇ ମିସାଇଲ୍ସ ଯେଉଁ ସହର ଉପରେ, ଯେଉଁ ନଗର ଉପରେ ପଡିଲା, ତାହା ପଡିବା ପୂର୍ବରୁ କେମିତି ଥିଲା ପୁଣି ସେ ଏରିଆ? ଏଦେନ ଉଦ୍ୟାନ ପରି। It was like a beautiful garden, like a Eden garden. ଓ ସେମାନଙ୍କ ପଶ୍ଚାତରେ ତାହା ଧ୍ୱଂସିତ ପ୍ରାନ୍ତର, ଆଉ ସେମାନଙ୍କ ଠାରୁ ରକ୍ଷା ପ୍ରାପ୍ତ କେହି ନାହିଁ। ମିସାଇଲ ପଡିବା ପୂର୍ବରୁ it was a city, ତାହା ବ୍ଲାଷ୍ଟ ହେଲା ପରେ ତାହା ଧ୍ୱଂସିତ ପ୍ରାନ୍ତର, ଆଉ ତାହାର ପ୍ରଭାବରୁ କେହି ବି ରକ୍ଷା ପାଇବେ ନାହିଁ। ବହୁତ ଗୁଡାଏ ଅଛି। 10 ପଦ ପରେ ପଢନ୍ତୁ ଆପଣମାନେ, 11 ପଦ ପର୍ଯ୍ୟନ୍ତ ପରେ ପଢିବ। ଓକେ, 11, 10 ପଦ ପଢୁଛି। ସେମାନଙ୍କ ସମ୍ମୁଖରେ ପୃଥିବୀ କମ୍ପିତ ହୁଏ, ଆକାଶ ମଣ୍ଡଳ ଥର ଥର ହୁଏ, ସୂର୍ଯ୍ୟ ଓ ଚନ୍ଦ୍ର ଅନ୍ଧକାରମୟ ହୁଏ ଓ ନକ୍ଷତ୍ର ଗଣ ଆପଣା ଆପଣା ତେଜ ରହିତ କରନ୍ତି। ଆପଣ ଜାଣିଛନ୍ତି, ବମ୍ ବ୍ଲାଷ୍ଟ ହେଲା ବେଳକୁ ଅର୍ଥକ୍ୱେକ୍ ହୁଏ, ତାର ସେକ୍ କରିଦିଏ ପୁରା, ନାଇଁ? କମ୍ପିତ ଆକାଶ ମଣ୍ଡଳ ବି ଥରିଯାଏ। କ୍ୟୁଁ? ସକ୍ ୱେଭ କହିଲି ନା, ପ୍ରଥମରେ ସକ୍ ୱେଭ ହେବ, ପ୍ରଥମରେ ଲାଇଟିଂ ହେବ, ସେକେଣ୍ଡରେ ସାଉଣ୍ଡ ହେବ, ଥର୍ଡରେ ସକ୍ ୱେଭ ହେବ, ଫୋର୍ଥରେ ନିଆଁ ଆସିବ। ଆଜ୍ଞା, ନିଆଁରେ ପୋଡିବାଟା ପରେ କହିଲା, ପ୍ରଥମରେ ତାର ଉଜ୍ଜଳ, ତାର ପ୍ରକାଶକୁ ଦେଖି ଆଖି ଫାଟିଯିବ, ତାର ବ୍ଲାଷ୍ଟିଂ ର ସାଉଣ୍ଡରେ କାନ ଫାଟିଯିବ, ବ୍ଲଡ ବାହାରି ପଡିବ। ସକ୍ ୱେଭ ଯେତେବେଳେ ଆସିବ, ହାତ ଗୋଡ ପୁରା ଉପାଡି ହେଇକି ପଡିବ। ଆଜ୍ଞା, ପଢନ୍ତୁ ସେଟା, ସକ୍ ୱେଭ ର ପ୍ରଭାବ। ସିଫନୀୟ ପୁସ୍ତକ, ଗତ ଥର ଆମମାନେ ସେଠି ଆମେ ଶେଷ କରିଥିଲୁ। ସିଫନୀୟ ପୁସ୍ତକ 1 ଅଧ୍ୟାୟ ବୁକ୍ ଅଫ ଜେଫନିଆ। ବାଇବେଲକୁ ଖାଲି ଆଶୀର୍ବାଦ, ଗାଡି, ବଙ୍ଗଲା, ସୁସ୍ଥତା, ପେଟ ବଥା ପାଇଁ ବ୍ୟବହାର କରି କରିଥିବାରୁ ଏଇ ପଦ ପର୍ବ ସବୁ ବିସ୍ମୃତ, ବିସ୍ମୃତ, forgotten, careless, ignored totally this message. Warning message ignore କଲେ କାହାକୁ କ୍ଷତି ଅଛି? ପରମେଶ୍ୱରଙ୍କର କ୍ଷତି କି? 13 ପଦ ପଢିଥିଲୁ ଆମମାନେ, ଆଉ ଥରେ ପଢିଦେବା।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ ଓ ସେମାନଙ୍କର ଗୃହ ଧ୍ୱଂସସ୍ଥାନ ହେବ। ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ। ଆଉ ସେମାନେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରିବେ, ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ।
ୱାର୍ଲଡ ୱାର ଆସିବା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପୁରା ସିଜ କରିଦେବେ, ଖାଇଦେବେ ସେମାନେ। ଗଭର୍ଣମେଣ୍ଟ ଆପଣଙ୍କ ପାଖରେ ଫଣ୍ଡ ଷ୍ଟକ୍ ରଖିବାର ଅଛି ବୋଲି ଫ୍ୟୁଚରରେ, ଆଉ ଲୋକମାନେ ବହୁତ ମରିଗଲା ପରେ ଖାଇବାର ଅଛି କି ନାହିଁ, ତେଣୁକରି ଆଗରୁ ରାସନ ସବୁ ସେମାନେ ଷ୍ଟକ୍ କରିକି ରଖିବେ। ବ୍ଲାକ୍ ମାର୍କେଟ ବେଶୀ ବଡ ହେଇଯିବ। ଓକେ, ତ ଆପଣ ଶୁଣିଥିଲେ ଯୋଉଟା ଆମେ ତୃତୀୟ ମୁଦ୍ରା, ଦ୍ୱିତୀୟ ମୁଦ୍ରା ବେଳେ ଆମେ ଯାହା ପଢୁଥିଲୁ, ଦ୍ୱିତୀୟ ମୁଦ୍ରା ନାହିଁ, ତୃତୀୟ ମୁଦ୍ରାରେ ହିଁ, ତେଲ ଓ ଦ୍ରାକ୍ଷାରସ ନଷ୍ଟ କର ନାହିଁ। What does it mean by ତେଲ? Number one, petrol. Number two, ଖାଇବା ତେଲ, edible oil. Number three, energy, fuel, gas. Okay. ସିଂହାସନ ଆଡରୁ, ଚାରି ପ୍ରାଣୀ ଆଡରୁ ପୁଣି ସ୍ୱର କହିଲେ, ପୁଣି ଖାଇବାଟା ତୁମେ ନଷ୍ଟ ନ କରିକି ରଖିଥାଅ ବୋଲି। ପଢ ଅଥର। କେତେ ମହାନ ଆମ ପ୍ରଭୁ, ଆଗରୁ ୱାର୍ଣ୍ଣିଂ ଦଉଛନ୍ତି। 6 ପଦ, 6 ଅଧ୍ୟାୟ 6 ପଦ, ପ୍ରକାଶିତ ବାକ୍ୟ। ସିଫନୀୟ ପୁସ୍ତକରେ ହାତ ଦିଅନ୍ତୁ। ସେଟା ଆଜି ପାଇଁ ସେଟା ସିଫନୀୟ ପୁସ୍ତକ ହେଇଯିବ ଆମକୁ। ହଁ।
ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।
ୱାର୍ଲଡ ମାର୍କେଟ ସବୁ ଭଣ୍ଡ ଖ୍ରୀଷ୍ଟର ହାତକୁ ପଳେଇ ଆସିବ ଆଜ୍ଞା। ରାସନ ସବୁ ତାହାରି ହାତରେ ଥିବ। ଓକେ, ୱାର୍ଲଡ ମାର୍କେଟ ସବୁ ତରାଜୁ କାହାକୁ ଦର୍ଶାଏ? ବିଜନେସ, ବ୍ୟବସାୟ, ଏସ୍ପେଶାଲି खाने का बिजनेस, ରାସନ, ଚାଉଳ, ଡାଲି, ଦୈନିକ ଆହାର ସମ୍ପତ୍ତି, ଆହାର ସାମଗ୍ରୀ, ଖାଦ୍ୟ ସାମଗ୍ରୀ। ଖାଦ୍ୟ ମନ୍ତ୍ରୀ ମଧ୍ୟ ସେ। ଦ୍ୱିତୀୟ ମୁଦ୍ରା ବେଳକୁ ଲାଲ କଲର ଘୋଡାରେ ଆସେ, ଖଡଗ ଧରିଲା, ଡିଫେନ୍ସ ମିନିଷ୍ଟର ଇଏ। ପ୍ରଥମ ମୁଦ୍ରା ବେଳକୁ ଘୋଡା ହ୍ୱାଇଟ କଲର ହର୍ସରେ ଆସିଲା, ମାନେ ସେ ବି ମେନ୍ ଗଭର୍ଣମେଣ୍ଟ, ସେ ମେନ୍ ଲିଡର ସିଏ, ଡିଫେନ୍ସ ମିନିଷ୍ଟର ସିଏ, ଫାଇନାନ୍ସ ମିନିଷ୍ଟର ସିଏ। କୋ ଡିପାର୍ଟମେଣ୍ଟ କାହାକୁ ଦେବ ନାହିଁ, କାହାକୁ ଫ୍ରିଡମ ନାହିଁ, ସବୁଠି ଇଏ ନିଜେ ଥିବ ଆଜ୍ଞା, ସବୁଠି ଇଏ ନିଜେ ଥିବ। ଆଲଫା, ମ୍ୟୁଟ କର ବେଟା। ସବୁଠି ଇଏ ଥିବ। ଦେଖନ୍ତୁ ତ କଣ ହେଲା ସେଠି? ଟଙ୍କାକୁ ସେରେ ଗହମ। You know what is ଟଙ୍କା? ଟଙ୍କା ଲେଖି ଦେଇଛନ୍ତି ଓଡ଼ିଆରେ, but in English you can see dinar को dinar, dinar. आज कुवैटियन दिनार कितना है? कितना कौन ఎంత చెప్పిందండి రత్న సిస్టర్? 220 ନା କେତେ ଅଛି? ମୁଁ ଯେତେବେଳେ ଶୁଣୁଥିଲି 120 ଥିଲା, ଏବେ 220 ନା କେତେ ଅଛି, I think so. Just imagine 200 rupees କୁ 100 grams ର ଚାଉଳ means KG କେତେ ହେଲା? 2000 rupees ହେଲା। 2000 rupees 1 kilo. ଆପଣ ଯୋହନଙ୍କ ସମୟର ହିସାବ କରନ୍ତୁନି, ସେତେବେଳେ ଦିନାର କିଛି ନା କିଛି ନଥିଲା। ସେତେ ସମୟ, ସେଇ ସମୟରେ ଦିନାର ଥିଲା 50 ପଇସା, ଡେଇଲି ୱେଜ ଥିଲା। Daily wage dinar is 250 ପୁଣି। ଓକେ, 250, 249.63। ତ ଦିନାର ବାଇବଲର ଯୁଗରେ ପର ଡେ ୱେଜ ଥିଲା, ଦିନକର କୁଲି। ଓକେ, ତ ଆଜି ହିସାବରେ ଆମକୁ ଦିନ କୁଲି ମିଳେ ନାହିଁ, କେତେକୁ ମିଳୁଛି? ମାସକୁ ମିଳୁଛି।
ତ କମ୍ପେୟାର କରିକି ଦେଖନ୍ତୁ, ୱାନ୍ ମନ୍ଥର ସାଲାରୀରେ you will get 1 kilo rice means what does it mean? ଆଜ୍ଞା, ଖାନା ମିଳିବ ନାହିଁ, କାରଣ because A bomb blast ହେବା ଦ୍ୱାରା ଅଲ୍ ଆପଣଙ୍କର ଆଉ ଚାଷ କରିହେବ ନାହିଁ, କ୍ରପ ସବୁ ନଷ୍ଟ ହେଇଯିବ, ଚାଷ କୃଷି କର୍ମ ନଷ୍ଟ ହେଇଯିବ, କୃଷକ ମାନେ ତ ମରିବେ, ଆଉ ଆପଣଙ୍କ କ୍ରପ୍ସ କୋଉଠୁ ଆସିବ? ଆପଣଙ୍କୁ ଖାଲି ଆପଣଙ୍କୁ ଏଇଟା ଏମିତି ଅଭ୍ୟାସ କରିଦେବେ କି ଭୋକ ଲାଗିଲେ ଗୋଟେ ଟ୍ୟାବଲେଟ ଖାଇବେ ଆଜ୍ଞା। ମୁଣ୍ଡ ବଥା ଯେମିତି ଟ୍ୟାବଲେଟ ଖାଉଛନ୍ତି, ପେଟ ବଥା ଯେମିତି ଟ୍ୟାବଲେଟ ଖାଉଛନ୍ତି, ହ୍ୟାଲୋ, ଭୋକ ଲାଗିଲେ ଗୋଟେ ଟ୍ୟାବଲେଟ, ଶୋଷ ଲାଗିଲେ ଗୋଟେ tablet. You don't need to eat. ଏତେ ଏତେ ଭାତ ଖାଇବାର ଟାଇମ ଟେନସନ ନାହିଁ ଫ୍ୟୁଚରରେ। ଏମିତି ଟେକ୍ନୋଲୋଜି ବାହାର କରିବେ, ଏମିତି ମେଡିସିନ୍ସ ବାହାର କରିବେ, ଆପଣଙ୍କର ଭୋକ ମରିଯିବ ଗୋଟେ ସପ୍ତାହଟେ ପାଇଁ। ଲୋକ ପିଟିକି ଯାଇକି କିଣିବେ, ଭୋକ ହେଇକି ମୋ ଉପରେ ବେଶୀ ଟେନସନ ହେଇଯାଉଛି ଆଜ୍ଞା, ଗୋଟେ ଔଷଧ ଦିଅନ୍ତୁ। ୟେସ୍, ଆୟୁର୍ବେଦିକର ଅଛି ସେମିତି ମେଡିସିନ୍ସ କି ତ ଖାଇଲେ ଭୋକ ଲାଗିବନି। ଆଉ ମିଲିଟାରୀରେ ଯେଉଁମାନେ ଥିବେ, ଆର୍ମିରେ, ସେମାନଙ୍କୁ ସେମିତି କିଛି ଦିଅନ୍ତି ବିସ୍କୁଟ, ଯାହା ଗୋଟେ ବିସ୍କୁଟ ଖାଇଲେ 3 ଦିନ ରହିପାରିବେ ସେମାନେ। 3 ଦିନ ନାହିଁ, ଗୋଟେ ଦିନ ସାରା ସେମାନେ ଭୋକରେ ରହିପାରିବେ। People will develop this. ତ ଯାହା ଅରିଜିନାଲ ଖାଦ୍ୟ ଅଛି, ତ ଭଣ୍ଡ ଖ୍ରୀଷ୍ଟର ହାତରେ ଅଛି କହୁଛନ୍ତି। ଏଠି ଲେଖାଯାଏ କି ଟଙ୍କାକୁ ସେରେ ଗହମ, ତୈଳ ନଷ୍ଟ କର ନାହିଁ, ଦ୍ରାକ୍ଷ ରସ ନଷ୍ଟ କର। What is ଦ୍ରାକ୍ଷ ରସ? The first thing is alcohol, okay? ଏଇ ଦ୍ରାକ୍ଷ ରସ ବାଇବଲର ଯୁଗରେ ଏକ ସୁଖପୂର୍ଣ୍ଣ ପାନ ଥିଲା, ଏକ ଲକ୍ଜରୀର ସିମ୍ବଲ ଥିଲା, ଏନ୍ଜୟମେଣ୍ଟ ଥିଲା, ପାର୍ଟିଂ ଥିଲା। ଆମର କୁଲ ଡ୍ରିଙ୍କସ ଯେମିତି ଆଣ୍ଡ ଆଲକୋହଲ ଯେମିତି, ଏମିତି ଲକ୍ଜରୀ ଟାଇପର ଲିଭିଂ ଆଉ କମନ ପିପୁଲକୁ ନଥିବ ଆହୁରି। आपको केजी चावल मिलेगा और पानी मिलेगा, cool drink, full drink, alcohol, ମଦ, ଜୁସ୍ ଫୁସ୍, ଫଳ, ଏଇ ନଥିଙ୍ଗ ଡୁଇଂ। କମନ ପିପୁଲ କୁ ବିଲକୁଲ ଦିଆଯିବନି, ଖାଲି ଧନୀ ମାନେ ଖାଇବେ। ପେଟ୍ରୋଲ, ତେଲ, ବୁଝିଲେ କି? ତେଲ, ୟୁକ୍ରେନରେ ଏବେ ତେଲର ଅବସ୍ଥା ସମସ୍ୟା ହିଁ ଷ୍ଟାର୍ଟ ହେଇଗଲା। ଏସବୁ ଏକ ଛୋଟ ଛୋଟ ଏକ୍ସାମ୍ପଲ୍ସ ଏଇ ଶ୍ରୀଲଙ୍କା, ପାକିସ୍ତାନ, ନେପାଳ, ଆଫଗାନିସ୍ତାନ, ବହୁତ ଥର କହିଲିନି, ଜଷ୍ଟ ଷ୍ଟଡି ଆବାଉଟ ଦେମ୍। ଦେଖିଲା ବେଳକୁ କେମିତି ଲାଗୁଛି, ମାନେ ଏଟା ନ୍ୟାଚୁରାଲି ହେଇଗଲା, କଣ କରିବା ଆଜ୍ଞା, 2 ବର୍ଷ ଲକଡାଉନ ତ ଥିଲା ଆଉ ହେଇଗଲା ସେମିତି। ନାଇଁ, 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 କରାଗଲା ଆଜ୍ଞା। କେବଳ କୋଭିଡ ର ଲକଡାଉନ ର ଏକ ବାହାନାରେ ସବୁ ପ୍ରତ୍ୟେକ ଦେଶର ହାଲତ ଏମିତି କରାଗଲା। They have done it deliberately. It's not naturally occurrences. ଅଚାନକ ଭାବରେ ଏମିତି ଗୋଟେ ହେଇଗଲା, କଣ କରିବା ବୋଲା ପରି ନାହିଁ। ଏମିତି ହେବାକୁ ଯାଉଛି ବୋଲି ସବୁ ଜାଣିଥିଲେ, କିନ୍ତୁ ଆମକୁ କଣ ଜଣାଇବେ ନ୍ୟୁଜରେ? ନ୍ୟାଚୁରାଲ କଜ କହିବେ, ବସ୍, ଆଉ କଣ କହିବେ, ଯେପରିକି ଡରି ନ ଯାଉ। ତ ନେକ୍ସଟ ସିଫନିୟ 1:14 ପାଖକୁ ଆସିବା। ତ 13ରେ କଣ ପଢୁଛୁ? ରାସନ ସବୁ ଗଭର୍ଣ୍ଣମେଣ୍ଟ ନେଇଯିବ, ଆପଣଙ୍କ ହାତରେ ଦେବ ନାହିଁ, କିଛି ନାହିଁ ଆଜ୍ଞା, ଷ୍ଟକ୍ ନାହିଁ, ସପ୍ଲାଇ ନାହିଁ, ଷ୍ଟକ୍ ନାହିଁ, ସପ୍ଲାଇ ନାହିଁ ବୋଲି କହିବେ। ସେ କ୍ଲସ୍ ସ୍ୱାବ ଯିଏକି ଗ୍ରେଟ୍ ରିସେଟ୍ ଆଣିବାକୁ ଯାଉଛି ନେକ୍ସଟ ଇୟର। ଗ୍ରେଟ୍ ରିସେଟ୍ ମାନେ ବ୍ୟାଙ୍କ ସବୁ ବନ୍ଦ ହେଇଯିବ, ଆପଣଙ୍କୁ ପଇସା ବି ହାତକୁ ମିଳିବ ନାହିଁ। ଆଉ ବ୍ୟାଙ୍କ ଯେତେବେଳେ ଖୋଲା ଥିବ, ଆପଣଙ୍କର ଆକାଉଣ୍ଟ ଜିରୋ ଦେଖାଇବ। ଦେଖନ୍ତୁ ଆଜ୍ଞା, ଗ୍ରେଟ୍ ରିସେଟ୍ ମାନେ କଣ? ଓକେ, ସେ କ୍ଲସ୍ ସ୍ୱାବ କଣ କହିଲା? ସପ୍ଲାଏ, ଫୁଡ ଚେନ୍ ସପ୍ଲାଇର ସମସ୍ୟା ଆସିବ, ରେଡି ଥିବା ବୋଲି କହିଲା କି ନାଇଁ? କଣ ଶୁଣୁଛନ୍ତି, କଣ ଦେଖୁଛନ୍ତି? ଟିକେ ଇଆଡେ ବି ଟିକେ ଦୃଷ୍ଟି ଦିଅନ୍ତୁ ଆଜ୍ଞା। ବଡ ବଡ ବକ୍ତା ମାନଙ୍କର ବାକ୍ୟ ଶୁଣନ୍ତୁ, ମୁଁ ମନା କରୁନାହିଁ। ଆଶୀର୍ବାଦ ପ୍ରଚାର ଶୁଣନ୍ତୁ, ମନା କରୁନାହିଁ, ବଟ୍ ଏଠି ବି ଟିକେ ମାଇଣ୍ଡ ଟିକେ ଦିଅନ୍ତୁ, ମନା ନାହିଁ, ଭୁଲ ନୁହେଁ। ସତର୍କ ହେବାରେ ଭୁଲ ନାହିଁ ନା। ଆପଣ କେତେ ବିଶ୍ୱାସ କଲେ ମୋର କଥା, ଏଇଟା ଦରକାର ନାହିଁ। ଶୁଣିଲା ପରେ ଡିସିଜନ ଆପଣଙ୍କର, ରାଇଟ? ତ ଏଠି କଣ 13 ପଦରେ ଦେଖିଲୁ, ଆମର ଆମେ ଚାଷ କରିବୁ, ସମାନ ବସ୍ତା ଚାଉଳ ସବୁ ଆଣିକି ଗୋଟେ 100 ବସ୍ତା ଆଣିକି ରଖିଲୁ, ସରକାର ଆସିକି ନେଇଯିବ। ଆମେ ବିକ୍ରି କରିବୁ, ଆମେ ହ୍ୟାଣ୍ଡେଲ କରିବୁ, ଆମେ ବିକ୍ରି କରିବୁ, ଆମେ ହ୍ୟାଣ୍ଡେଲ କରିବୁ। ଚାଲିଛି କି ନାହିଁ? କୃଷି ସଂଘ ମାନଙ୍କର ପ୍ରୋଟେଷ୍ଟ ଯାକ କଣ ପାଇଁ ଚାଲୁଛି? Government wants to handle everything completely. Next, 14 ପଦରେ, ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଛି। ବୀର ପୁରୁଷ ସେହି ସ୍ଥାନରେ ଅତିଶୟ ରୋଦନ କରୁଅଛି। तो किसका बॉडी बिल्डिंग काम देगा, बोलिए तो? खाना तो मिलेगा नहीं। କେତେ ସିକ୍ସ ପ୍ୟାକ୍ ଥିଲେ କଣ, କେତେ ବଡି ବିଲ୍ଡିଂ ଥିଲେ କଣ, କେତେ ହେଲ୍ଥ କନସିୟସ ଥିଲେ କଣ, କେତେ ୟୋଗା ଧ୍ୟାନ କଲେ क्या फायदा है? ବଞ୍ଚିବା ପାଇଁ ଏତେ ବ୍ୟସ୍ତ ହଉଛୁ ଯେ ଯେତେ ୟୋଗା କରନ୍ତୁ, ଯେତେ ଘାସ ଖାଇକି ବଞ୍ଚନ୍ତୁ ଆଜ୍ଞା, ଗାଈ ପରି 1000 ବର୍ଷ ବଞ୍ଚିବ କି? ଦିନ ତ ମରିବ ନା। ସୁସ୍ଥ ସବଳ ଲୋକ ମରୁନାହାନ୍ତି କି? Health conscious people, calorie conscious people ମରୁନାହାନ୍ତି କି? ବଡି ବିଲ୍ଡିଂ କରିଥିବା ଲୋକ ମରୁନାହାନ୍ତି କି? କେତେଟାକ ହିରୋ ଲୋକ, ହିରୋ ମାନେ ମରିଗଲେଣି ଏ ମଝିରେ। क्या फर्क पड़ता है भैया? आप कैसे जिए उससे मतलब नहीं है, कैसे मरेंगे उससे मतलब पड़ता है। ପବିତ୍ର ପରିତ୍ରାଣ ପାଇକି ମରିବା ଆଜ୍ଞା, ପ୍ରଭୁଙ୍କ ପାଖକୁ ଯିବା। କେମିତି ବଞ୍ଚିଛନ୍ତି ଦରକାର ନାହିଁ, କେମିତି ନ ମରନ୍ତୁ ଏଟା ଟିକେ ଦେଖନ୍ତୁ। How you should not die. ଗୋଟେ ବୁକ୍ ଦେଖିଥିଲି ଗୋଟେ ବୁକ୍ ଷ୍ଟଲରେ, ଖ୍ରୀଷ୍ଟିଆନ ବୁକ୍ ଷ୍ଟଲରେ। ଟାଇଟଲ ବଢିଆ ଲାଗିଲା। I think I bought that. ପଢି ନାହିଁ, ଟାଇଟଲ ଭଲ ଥିଲା। क्या था? आपको कैसा नहीं मरने का, how you should not die. कैसे भी मरो, पाप में मत मरो। रोग में भी मरो, चलेगा। सुंदर नहीं है, मर गए, चलेगा भैया। पेट के दर्द में मर गए, कैंसर में मर गए कि कोविड में मर गए, चलेगा। पाप में नहीं मरने का। ପାପରେ ନ ମରନ୍ତୁ ଆଜ୍ଞା, ପ୍ରଭୁଙ୍କୁ ନ ପାଇକି ନ ମରନ୍ତୁ, ପରିତ୍ରାଣ ନ ପାଇକି ମରିବାର ନାହିଁ। କେମିତି ବଞ୍ଚିଛୁ, କେତେ ଗାଡି, କେତେ ବଙ୍ଗଲା, ଦିନେ ଛାଡିବ ନାଇଁ କି ସବୁ? ନେକ୍ସଟ। ତ ବୀର ପୁରୁଷ ମାନେ ଅତିଶୟ ରୋଦନ କରିବେ। 15 ପଦ। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଣ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ। ଅର୍ଥର କହିଲି ନା, ମେଘ, ନ୍ୟୁକ୍ଲିୟର ବ୍ଲାଷ୍ଟ ପରେ ଯୋଉ ମସରୁମ ସ୍ମୋକ କ୍ଲାଉଡ ବାହାରିବ, ତାହା ଅନ୍ଧକାର କରିଦେବ। ଗୁଡାଏ ଅନ୍ଧକାର ଅଛି ମହାକ୍ଲେଶ କାଳରେ। ତାର ବିଗିନିଂ କଥା କହୁଛୁ, ଆମେ ଖାଲି ଷ୍ଟାର୍ଟିଂ ରେ ଅଛୁ ଆଜ୍ଞା। ମହାକ୍ଲେଶ ମାନେ ଖାଲି ତୃତୀୟ ବିଶ୍ୱଯୁଦ୍ଧ ନାହିଁ। It is only a beginning. ଏ ଖାଲି ଷ୍ଟାର୍ଟିଂ ଥିଲା, ଖାଲି ଷ୍ଟାର୍ଟିଂ। ଏଟା ଦ୍ୱିତୀୟ ମୁଦ୍ରା। ସପ୍ତ ମୁଦ୍ରା ଅଛି, ସପ୍ତ ତୁରୀ ଅଛି, ସପ୍ତ ପାତ୍ର ଅଛି। ଷ୍ଟାର୍ଟିଂ ରେ ଗଲା ତ ଏଠି ଜୀବନ। 16 ପଦ। ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ, ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ପ୍ରାଚୀର ବେଷ୍ଟିତ ନଗର ମାନେ କଣ କହିଲି? ସ୍କାଇ ସ୍କ୍ରେପର୍ସ, ବଡ ବଡ ଟପ୍ ଟପ୍ ବିଲ୍ଡିଂସ ଥିବା ବଡ ବଡ ସହର ସବୁ ଟାର୍ଗେଟରେ ଥିବେ ଆଜ୍ଞା। ବୁଝିଲେ କି? ତୁରୀ ଧ୍ୱନି और କଣ ଭୟାନକ ନାଦ means warning alarm, emergency alarm, warning alarm. Missile shoot କଲା ପରେ, ଲଞ୍ଚ କଲା ପରେ ଆଲାର୍ମ ବଜାଇବେ। କେବେ ଦେଖିଲେ କି କାର୍ଗିଲ ୱାର ଆରି ସେ ଇଏ 1990 ର, I think Kuwait war, Gulf war, ସେତେବେଳେ ଦେଖିଥିଲି ସାର୍, ଆଲାର୍ମ ସେମାନେ ଛାଡ଼ିଲା ବେଳକୁ ଆଲାର୍ମ ବାଜିବ। ବାଜିଲା ବେଳକୁ ଲୁଚି ଯିବାର ସାଙ୍ଗେ ସାଙ୍ଗେ, ଆରେ ବାପରେ, ଛାଡ଼ିଦେଲେ ବୋଲି। ସେଟା କୋଉଠି ଫାଟିଲା ପରେ ଏମାନେ ବାହାରିକି ଆଉ ଥରେ ସୁଟ୍ କରିବେ, ରାଇଟ? 17 ପଦ। ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ। ଏ ତ ନିବିଡ଼ ଅନ୍ଧକାର ହେବ, ଆଖି ଦେଖାଯିବନି। ବ୍ଲାଷ୍ଟ ହେଲା ପରେ ଯୋଉ ଲାଇଟିଂ ବାହାରିବ, ଆଖି ପୁରା ପୁରା ସବୁ ଫାଟିଯିବ ଆଜ୍ଞା, ଆପଣଙ୍କର ଆଇସ୍ ପୁରା ମେଲ୍ଟ ହେଇଯିବ। କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି, ଆଉ ସେମାନଙ୍କର ରକ୍ତ ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳା ଯିବ। ମୁଁ କହିଲି ନା, ସକ୍ ୱେଭ। ସକ୍ ୱେଭ ରେ, ସକ୍ ୱେଭ ମାନେ କଣ? झटका। झटके के वजह से आपका हाथ पैर उड़ जाएगा, ବ୍ଲଡ पूरा ସ୍ପ୍ଲାଶ ହେବ ସବୁଠି। ମାନେ କେ ନ ମାରୁନୁ, କୋ ପଥର ନ ବାଜୁନୁ, ସେ ସକ୍ ୱେଭ କୁ ବସ୍ ବି ଉଡ଼ିକି ମୁହଁରେ ମାରିବ, କାର ଉଡ଼ିକି ମୁହଁରେ ମାରିବ, କୋ ଚେୟାର ଟେବୁଲ ଉଡ଼ିକି ବି ମୁହଁରେ ମାରିବ ଆଜ୍ଞା, କୋ ବିଲ୍ଡିଂ ର ଗୋଟେ ଛାତ ଉଡ଼ିକି ମୁହଁରେ ମାରିବ, ଜଣା ନାହିଁ।
ସକ୍ ୱେଭ କୁ ଏଭ୍ରିଥିଙ୍ଗ will be blast. ସେ ଝଟକାକୁ ବ୍ଲାଷ୍ଟ ହେବ ସହର, ବୁଝିଲେ? ସେ ସକ୍ ୱେଭ ବୋଲି କହିବେ। କଣ କହିବେ ଓଡିଆରେ ଜଣା ନାହିଁ, ସେଥିପାଇଁ ମୁଁ ଭିଡିଓରେ ଲେଖିଦେଇ ଏକ ପ୍ରକାର ବିଦ୍ୟୁତ ଲହଡି, ବିଦ୍ୟୁତ କା ଲହର, ପ୍ରବାହ। ସେକେଣ୍ଡସରେ କେତେ 20-30 କିଲୋମିଟର ଦୂରକୁ ପଳେଇବ, ସେତିକି ସେକେଣ୍ଡସରେ ଆପଣ ଝଟକା ମାରିଲା ମାନେ ଦେଖନ୍ତୁ ଧୂଳି ପରି ରକ୍ତ ଉଡିବ ଆଉ ମାଂସ ଛୋଟ ଛୋଟ ପିସେସ୍ ପରି ପଡିବ, ମଳ ପରି ପଡିବ ଚାରିଆଡେ। 18 ପଦ। ପୁଣି ସଦାପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କର ରୂପା କିଅବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ, ଭୟାନକ ରୂପେ ନିଃଶେଷ କରିବେ। आप विश्वास करते हैं क्या बाइबल को? सच में ବାଇବଲ କୁ ବିଶ୍ୱାସ କରୁଛନ୍ତି କି ଖାଲି ଈଶ୍ୱରଙ୍କର ପ୍ରେମର ପଦ ପର୍ବ ବିଶ୍ୱାସ କରିବି ଆଜ୍ଞା, ଏ କ୍ରୋଧ ପଦ ଆମେ ବିଶ୍ୱାସ କରିବୁନି ଆଜ୍ଞା? Then your विश्वास is totally waste. हर चीज अगर यकीन नहीं कर पाते तो आपका विश्वास पॉजिटिव बात के ऊपर विश्वास और नेगेटिव बात के ऊपर विश्वास नहीं है, तो आपने कोई गलत यीशु का सुसमाचार सुन लिए हैं। जे विश्वास କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଏ, ୱଣ୍ଡରଫୁଲ। और जे विश्वास न करे, जे भी ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଏ। ଆଜ୍ଞା, ଫର୍ଷ୍ଟ ଲାଇନ ବିଶ୍ୱାସ ଲାଗୁଛି, ସେକେଣ୍ଡ ଲାଇନ ବିଶ୍ୱାସ ଲାଗୁ ନାହିଁ। Then आपने कोई गलत बाइबल ही पढ़ लिया है, कोई गलत सुसमाचार सुन लिया है और कोई गलत यीशु को फॉलो कर रहे हैं आप लोग। ଖାଲି ଆଶୀର୍ବାଦର ପ୍ରଚାର ଶୁଣୁଛନ୍ତି, ଅଭିଶାପର ପ୍ରଚାର କେବେ ଶୁଣି ନାହାନ୍ତି। ଖାଲି ଈଶ୍ୱରଙ୍କ ପ୍ରେମର ପ୍ରଚାର ଶୁଣିଛନ୍ତି ଆଉ କ୍ରୋଧର ପ୍ରଚାର ଯଦି ଶୁଣି ନାହାନ୍ତି। ଖାଲି ଈଶ୍ୱରଙ୍କର କ୍ଷମାର ପ୍ରଚାର ଶୁଣିଛନ୍ତି, ତାଙ୍କର ଦଣ୍ଡର ପ୍ରଚାର ଯଦି ଶୁଣି ନାହାନ୍ତି। ଖାଲି ସ୍ୱର୍ଗର ପ୍ରଚାର ଶୁଣିଛନ୍ତି, ପାତାଳର ଯଦି ଶୁଣି ନାହାନ୍ତି, then you are completely you are on the wrong way, wrong side, wrong track. କାରଣ ଏହା ସବୁ ବାଇବେଲରେ ଲେଖା ଅଛି, ବଟ୍ ଷ୍ଟିଲ୍ ପ୍ରଭୁଙ୍କ ଲୋକମାନେ ସେଇ ସମସ୍ତ ବାକ୍ୟ ପ୍ରତି ଅଜ୍ଞ, ଇଗ୍ନୋରାଣ୍ଟ, ପଢିବାକୁ ଟ୍ରାଇ ବି କଲେ ନାହିଁ। ପ୍ରଶ୍ନ ପଚାର ବୋଲିଲା ବେଳକୁ ସିରିଏଲ ଦେଖେଇ ହବ କି ନାହିଁ, ଏମିତି ପ୍ରଶ୍ନ ପଚାରିବେ। ଏଇଟା ଯାକ ପଢିକି ପଚାରୁନାହାନ୍ତି, ଏମିତି କଣ ଲେଖା ଅଛି ଆଜ୍ଞା, ଏମିତି ପୁଣି ନା ଏଇଟା ପଢିବେ ନାହିଁ। କୋଉଠି କୋଉଟାର ଶେଷ କରିବେ। ଆମର କୋରାପୁଟ ସାଇଡରେ ଜିରାରୁ ଶିରା କାଢୁଥିବେ ସେମାନେ, ଚକଲି ଗଣୁଥିବେ, ଚକଲିର କଣା ସବୁ ଗଣୁଥିବେ। ଅନନେସେସରି ଡିଟେଲ୍ସ ଦରକାର, ଅନନେସେସରି ଇନଫର୍ମେସନ ଦରକାର। ଦୁନିଆ ସବୁ ଷ୍ଟଡି କରିଦେଇଛନ୍ତି। ଶୁଣ, ବାକ୍ୟ ଶୁଣ ଆଜ୍ଞା, ମତେ ବୁଝାନ୍ତୁ ନାହିଁ। ବେଳେ ବେଳେ ମତେ ଶିଖାଉଥିବେ କେତେ ଲୋକ ବାହାରିକି। ଯାହା କହୁଛି ଫଲୋ କରନ୍ତୁ। ବିଶ୍ୱାସ ଲାଗୁନି, just get aside, don't come in my way. अगर आपको कुछ ज्यादा जानकारी है तो आप अपना जूम स्टार्ट करके बताइएगा लोगों को, नहीं तो चुपचाप फॉलो कीजिए, प्रभु अनुग्रह करेंगे। ପ୍ରଚାରକ ସମସ୍ତେ ଦାସ ନୁହନ୍ତି ଆଜ୍ଞା, ମନେ ରଖନ୍ତୁ ଏଇ କଥାଟା। सब प्रचारक लोग परमेश्वर के दास नहीं होते। ଇନଫର୍ମେସନ ଥିବା ମାତ୍ରକେ ସମସ୍ତେ ଆନଏଣ୍ଟେଡ ନୁହନ୍ତି, ଆହୁତ ନୁହନ୍ତି, ମନୋନୀତ ନୁହନ୍ତି, ଦାସ ହେଇନାହାନ୍ତି। कुछ लोग स्टडी कर पाते हैं, they have information, but they have nothing, something like transformation. Information ଅଲଗା, ଟ୍ରାନ୍ସଫର୍ମେସନ ଅଲଗା। ତ ଏଇ ସେବା ଦ୍ୱାରା ଆପଣମାନଙ୍କୁ ଇନଫର୍ମେସନ ସହିତ କଣ କଲେ ଟ୍ରାନ୍ସଫର୍ମେସନ ମିଳିବ ତାହାର ଉପାୟ ଦେଉଛି ଆପଣମାନଙ୍କୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଥର୍ଡ ୱାର୍ଲଡ ୱାର ର ମିସାଇଲ୍ସ, ଓକେ, ତାହାର କନସିକ୍ୱେନ୍ସେସ୍, ଫଳାଫଳ, ତାର ଆଫ୍ଟରମାଥ, ତାର କନସିକ୍ୱେନ୍ସେସ୍, ତାର ପ୍ରଭାବ କେମିତି ଥିବ, ତାର ରେଜଲ୍ଟ କେମିତି ଥିବ, ତାର ଏଫେକ୍ଟ କେମିତି ଥିବ ଏ ତୃତୀୟ ମୁଦ୍ରାର? କଳା ବର୍ଣ୍ଣ ଅଶ୍ୱ। କଳା ମାନେ କଳା ରଙ୍ଗ କାହାକୁ ଦର୍ଶାଏ? ଶୋକକୁ ଦର୍ଶାଏ। ଶୋକ, a great mourning, a great shock, ମହା ଦୁଃଖ, ମହାଶୋକକୁ ଦର୍ଶାଏ। କାନ୍ଦିବି ବୋଲେ ବି କାନ୍ଦି ପାରିବୁ ନଥିବେ, ସ୍ୱର ବାହାରି ନଥିବ, ସେ ବ୍ଲାଷ୍ଟିଂସକୁ କାନ ଗୁଡିକ ଫାଟି ଯାଇଥିବ, ଯାହା ଶୁଣି ବି ପାରିବେ ନାହିଁ ଆଉ ଦେଖି ବି ପାରିବେ ନାହିଁ ଆଉ। ଯେଉଁ ରେଡିଏସନ, ଯେଉଁ ବିଷବାୟୁ, ଯେଉଁ କେମିକାଲ, ଯେଉଁ ଗ୍ୟାସେସ୍ ସବୁ ଏଇ ପାଣିପାଗରେ, ଆଟମୋସ୍ଫିୟରରେ ମିଶ୍ରିତ ହେଇଯିବ, ସେଇ ସବୁ କେମିକାଲ୍ସ ବିଷପୂର୍ଣ୍ଣ ହାୱା ଆପଣମାନେ ନିଶ୍ୱାସରେ ଯେତେବେଳେ ନେବେ, ଆପଣଙ୍କ ଲଙ୍ଗସ ପୁରା ଭିତରେ ଭିତରେ ଖାଇଯାଉଥିବ ଆଜ୍ଞା ସେ ବିଷବାୟୁ। Your lungs will be melted like something like acid ପରି ହେଇଯିବ ଭିତରେ। ଅଛି, କାଲିକୁ ଜଣାଇବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।